ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ evening to night time routine ସହିତ ଲାଷ୍ଟରେ ଗୋଟେ ସରପ୍ରାଇଜ୍ ଅଛି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ନମସ୍କାର friends, welcome back to another vlog। ଆଜିର ଭ୍ଲଗ୍ ଆରମ୍ଭ କରୁଛି ଏଇ ସନ୍ଧ୍ୟା ପୂଜା ପାଖରୁ। ମୋ ପାଇଁ ମର୍ଣ୍ଣିଂ ହଉ କି ଇଭିନିଂ ପୂଜା ବହୁତ ସ୍ପେଶାଲ୍ ଥାଏ। ସୋ ଚାଲନ୍ତୁ, ଆଜିର ରୁଟିନ୍କୁ ଆରମ୍ଭ କରିବା। ଟାଇମ୍ ଏବେ 6:30 ହେଇଛି। ଏବେ ବି ପୁରା ଲାଇଟ୍ ଅଛି ବାହାରେ, ସନ୍ଧ୍ୟା ବିଲକୁଲ ବି ହେଉନି, 7ଟା ହେଇଯାଉଛି। ବଟ୍ ମୁଁ ଟ୍ରାଏ କରେ କି 6:30 ଟୁ 6:40 ଭିତରେ ସନ୍ଧ୍ୟା ଦେଇଦେବି। ପିହୁକୁ ନେଇକି ଏବେ ତଳକୁ ଯାଉଛି, ସେ ସାଇକ୍ଲିଂ କରିବା। ଆଉ ଯେତିକି ସମୟ ସେ ସାଇକ୍ଲିଂ କରିବ, ମୁଁ ଟିକେ ୱାକ୍ କରିନେବି ଆଉ ଦେନ୍ ମୁଁ ପଳେଇ ଆସିବି ଆଉ ସେ ତାର ଫ୍ରେଣ୍ଡମାନଙ୍କ ସହିତ ଖେଳିବ।
ହଉନି।
ପିହୁକୁ ସ୍କେଟିଂ ହଉ, ସାଇକେଲ ହଉ, ତାକୁ ବହୁତ ପସନ୍ଦ। ବହୁତ ଖୁସି ହେଇଯାଏ ସେ ଯେତେବେଳେ ଚଲାଉଥାଏ। ଆଉ ତାକୁ ଖୁସି ଦେଖିଲେ ମୋତେ ବି ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଛୋଟ ଛୋଟ ମୋମେଣ୍ଟ ଅଛି, ଏଇଗୁଡ଼ାକ ହିଁ ଲାଇଫକୁ ସ୍ପେଶାଲ କରିଦିଏ। ଏବେ ସବୁ ଛୁଆମାନେ ତଳେ ସାଇକ୍ଲିଂ କରୁଛନ୍ତି, ସ୍କେଟିଂ କରୁଛନ୍ତି। ସୋ ୱାକିଂ କରିବା ପସିବୁଲ୍ ହେଇପାରୁନି, ତ ମୁଁ ପୁଣି ଘରକୁ ପଳେଇ ଆସିଲି। ପିହୁ ତା ଫ୍ରେଣ୍ଡମାନଙ୍କ ସହିତ ଖେଳୁଛି ଆଉ ସେ କହୁଥିଲା ଯେ ତାର ସାଇକେଲ ଚାବି ଯେଉଁଟା ଅଛି, ସେଥିରେ ଗୋଟେ କି ରିଙ୍ଗ ଦରକାର। ତ ମୁଁ ତା ସାଇକେଲ ଚାବିରେ ଏଠି କି ରିଙ୍ଗ ଲଗେଇ ଦେଉଛି। ସାଟରଡେ ସଣ୍ଡେକୁ ଛାଡ଼ିଦେଲେ ବାକି ସବୁଦିନ ଇଭିନିଂଟି ମୁଁ ଏକୁଟିଆ ଥାଏ ଆଉ ଏଇଟା ହିଁ ମୋର ରିଫ୍ରେଶ୍ ଟାଇମ୍। ଏବେ ଆସିଗଲି ମୁଁ ଡିନର୍ ପ୍ରିପାରେସନ୍ କରିବା ପାଇଁ। ହୋମ୍ ମେକର୍ ଲାଇଫ୍ରେ ଏଇଟା ଗୋଟେ ଡେଲି ରୁଟିନ୍ ଥାଏ। ଯେହେତୁ ଆମେମାନେ ବହୁତ ଜଲ୍ଦି ଡିନର୍ କରିଦେଉ, 8:30 ଟୁ 9 ଭିତରେ ଆମର ଡିନର୍ ସରିଯାଏ, ତ ମୁଁ ସେଥିଲାଗି ଜଲ୍ଦି ଡିନର୍ ପ୍ରିପାରେସନ୍ କରିଦିଏ। ଆଉ ଆଜି ପିହୁ ଡାଡ଼ି ତ ଘର ବାହାରେ ଡିନର୍ କରିବେ, ସୋ ଆମେ ମା ଝିଅ ଖାଲି ଡିନର୍ କରିବୁ। ଆଉ ଡିନର୍ ପାଇଁ ବି ମୋତେ ବେଶୀ ଟାଇମ୍ ଲାଗେନି, କାରଣ ଅଲରେଡ଼ି ପ୍ରିପେୟାର ହେଇକି ଥାଏ। ମୁଁ ଅଲରେଡ଼ି ଲେଖିକି ରଖିଥାଏ କି ରାତିରେ ଆଜି କ'ଣ କରିବି। ତ ଲଞ୍ଚ ପରେ ହିଁ ମୁଁ ତା'ର କିଛି ନା କିଛି ରେଡ଼ି କରିକି ରଖିଦେଇଥାଏ, ଯେମିତି ପରିବା କାଟିବା ହେଲା, ଅଟା ଦଳିଦେବା, ଏସବୁ ଜିନିଷ ରେଡ଼ି ହେଇକି ଥାଏ। ତ ଡିନର୍ ବି ବେଶୀ ଟାଇମ୍ ଲାଗେନି। ଦିନେ ଦିନେ ବହୁତ ଟାୟାର୍ଡ଼ ଫିଲ୍ ହୁଏ, ବଟ୍ ଯେତେବେଳେ ଫ୍ୟାମିଲି ପାଇଁ କିଛି ଭଲ ତିଆରି କରିବା, ଏସବୁ ଜିନିଷ ମାଇଣ୍ଡରେ ଆସେ, ସେଇ ମୋମେଣ୍ଟଟା ମୋ ପାଇଁ ମୋଟିଭେସନ୍ ହେଇଯାଏ। ଆଉ ଆଜିର ଡିନରରେ ପିହୁ ପାଇଁ ଏଗ୍ ରାଇସ୍ ବନେଇଛି। ତାକୁ ଏଗ୍ ଫ୍ରାଇଡ଼୍ ରାଇସ୍ ବହୁତ ପସନ୍ଦ, ତ ସିମ୍ପଲ୍ ଏଗ୍ ଫ୍ରାଇଡ଼୍ ରାଇସ୍ ତା ପାଇଁ ଆଉ ମୋ ପାଇଁ ଚପାତି ଆଉ ବନ୍ଧାକୋବି ତରକାରୀ। ଏଇଠି ପିହୁ ପାଇଁ ବନାଉଛି ମୁଁ ଏଗ୍ ଫ୍ରାଇଡ଼୍ ରାଇସ୍, ଯେଉଁଥିରେ କି ଏଗ୍କୁ ଟିକେ ଫ୍ରାଏ କରିକି ରାଇସ୍ ଯାହା ଥିଲା ତାକୁ ପକାଇ ଦେଇଛି, ଟିକେ ସେଜୱାନ୍ ସସ୍ ଆଉ ଟିକେ ମୁଁ ଫ୍ଲେଭର୍ ପାଇଁ ମ୍ୟାଗି ମସଲା ପକାଇ ଦେଇଛି ଆଉ ଲାଷ୍ଟରେ କୋରିଏଣ୍ଡର ଲିଭ୍ସ। ତ ତାର ଏଇଠି ଏଗ୍ ରାଇସ୍ ରେଡ଼ି। ସେ ବହୁତ ହ୍ୟାପି ହେଇଯାଏ ୟାକୁ ଖାଇବା ପାଇଁ। ଆଉ ଇନ୍ ବିଟୱିନ୍ ମୁଁ ବନ୍ଧାକୋବି ତରକାରୀ ବି ବସେଇ ଦେଇଥିଲି। ମୁଁ ଭିଡ଼ିଓରେ ଦେଖେଇ ପାରିଲିନି, କାରଣ ମୋବାଇଲରେ ଇମିଡ଼ିଏଟଲି ଚାର୍ଜ ସରିଯାଇଥିଲା। ଆଉ ସେଇ ତରକାରୀ ହେବା ଭିତରେ କିଚେନ୍ କ୍ଲିନ୍ ବି ମୁଁ କରିଦେଉଛି, କାରଣ କ୍ଲିନିଂ କୁକିଂ ଯଦି ସାଥେ ସାଥେ ଚାଲୁଥିବ ତ ବହୁତ ଇଜି ହେଇଯାଏ। ଯେହେତୁ ତରକାରୀ ହେବା ପାଇଁ ଟାଇମ୍ ଲାଗିବ, ତ ମୁଁ କିଚେନ୍ କ୍ଲିନ୍ ଅପ୍ ବି ସେଇ ଟାଇମ୍ରେ କରିଦେଉଛି।
Thank you.
ପିହୁକୁ ରାଇସ୍ ବହୁତ ପସନ୍ଦ ଆଉ ମୋତେ ଚପାତି ବହୁତ ପସନ୍ଦ। ସୋ ସେ ତାର ରାଇସ୍କୁ ଏନ୍ଜୟ କରୁଛି ଆଉ ମୁଁ ମୋର ଚପାତି ଆଉ ବନ୍ଧାକୋବି ତରକାରୀ ଖାଇବାକୁ ଯାଉଛି। ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। କୁକିଂ ପରେ କିଚେନ୍ କ୍ଲିନ୍ କରିବା ମୋର ଗୋଟେ ହ୍ୟାବିଟ୍ ଆଉ ଏ ହ୍ୟାବିଟ୍ ରହିବା ବି ଦରକାର, ଯଦି ଗୋଟେ ଫ୍ରେଶ୍ ଆଉ ଇଜି ମର୍ଣ୍ଣିଂ ଦରକାର। ଆଉ ମୁଁ ଭାବେ କି ଆମେ ସମସ୍ତେ ଯେ ହୋମ୍ ମେକର୍ ମାନଙ୍କର ଲାଷ୍ଟ ଟାସ୍କ ହେଲା କିଚେନ୍ କ୍ଲିନିଂ। ସବୁ କ୍ଲିନ୍ ହେଲା ପରେ ମନକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ସବୁଦିନ ଆମେ ସମୟ ସହିତ ଚାଲୁନଥାଉ, ଦୌଡ଼ୁଥାଉ ଲାଇକ୍ ଏ ମାରାଥନ୍। ଆଉ ୟା ସହିତ ଘର, ପିଲା, ରେସ୍ପନ୍ସିବିଲିଟି ସବୁକୁ ବାଲାନ୍ସ କରିବା ଏତେ ଇଜି ନୁହେଁ। କିନ୍ତୁ ଯେତେବେଳେ ଫ୍ୟାମିଲି ହ୍ୟାପି ଥାଏ, ସେତେବେଳେ ଲାଗେ ମୋର ସବୁ ଏଫର୍ଟ ୱର୍ଥ ଇଟ୍। କେହି ଆମର ଡେଲି ଲାଇଫକୁ ଦେଖିନାହାନ୍ତି, କେତେ କାମ, କେତେ ରେସ୍ପନ୍ସିବିଲିଟି ସବୁ ସାଇଲେଣ୍ଟରେ ଚାଲିଥାଏ। ବଟ୍ ମୁଁ ଜାଣେ ମୁଁ ମୋର ବେଷ୍ଟ ଦେଉଛି ଆଉ ସେଇଟା ମୋ ପାଇଁ ହିଁ ଏନଫ୍। ଆଉ ଏବେ ଆଜିର ସ୍ପେଶାଲ ମୋମେଣ୍ଟ, ଆମେ ନେଇ ଆସିଛୁ ଗୋଟେ ନୂଆ ଟ୍ରେଡ଼ମିଲ୍। ବହୁତ ଦିନ ଧରି ଭାବୁଥିଲୁ ଫିଟନେସ୍ ଉପରେ ଫୋକସ୍ କରିବୁ, ତ ସେଥିପାଇଁ ଫାଇନାଲି କିଣି ଆଣିଲୁ ଏଇ ଟ୍ରେଡ଼ମିଲ୍କୁ। ଫ୍ରେଣ୍ଡସ୍, ଏଇଟା ହେଲା ଗୋଟେ ଟ୍ରେଡ଼ମିଲ୍ ଯେଉଁଥିରେ ଆମେ ରନିଂ କରିବା, ୱାକିଂ କରିବା ଆଉ ଜଗିଂ ବି କରିପାରିବା। ବହୁତ ସାରା ଭାବି ଚିନ୍ତିକି ବହୁତ ଟାଇମ୍ ଲାଗିଲା ଗୋଟେ ଏଇଟା ଆଣିବା ପାଇଁ। ଆମେ ବହୁତ ଭାବି ଚିନ୍ତିକି ଅଲମୋଷ୍ଟ ୱାନ୍ ମନ୍ଥ ଲାଗିଲା, ଆଣିବୁ ନା ଆଣିବୁନି କହିକି ନେଇ ଆସିଲୁ। କାରଣ ଏଇ ବିଜି ସିଡ୍ୟୁଲ୍ ଭିତରେ ମୋତେ ବିଲକୁଲ ବି ଟାଇମ୍ ହେଉନି ଟିକେ ୱାକିଂ କରିବା ପାଇଁ। ଆଉ ଆଗରୁ ମୁଁ ଏଭ୍ରିଡେ ତ ନୁହେଁ, ୱିକଲି 4 to 5 days walking ପାଇଁ ଯାଉଥିଲି। ଦେନ୍ ଇଭିନିଂ ଟାଇମ୍ରେ ବି ବେଳେବେଳେ ୱାକିଂ ପାଇଁ ଯାଏ। ବଟ୍ ଏବେ ଏମିତି ସିଡ୍ୟୁଲ୍ ହେଇଗଲା କି ମର୍ଣ୍ଣିଂରେ ତ ଚାନ୍ସ ହିଁ ନାହିଁ, କାରଣ ସକାଳେ ଜଲ୍ଦି ପିହୁକୁ ଉଠେଇବା, ତାପରେ ତାକୁ ରେଡ଼ି କରିବା, ତା ଖାଇବା ରେଡ଼ି କରିବା, ଲଞ୍ଚ, ବ୍ରେକଫାଷ୍ଟ, ସ୍ନାକ୍ସ, ଏତେ ସବୁ ଆଇଟମ୍ ହେଲା ବେଳକୁ ପୁରା ଟାଇମ୍ ସରୁଛି। ଦେନ୍ 7:30 ଭିତରେ ତାକୁ ରେଡ଼ି କରିକି ବସ୍ ଷ୍ଟପ୍କୁ ବି ନେଇକି ଯିବାକୁ ପଡ଼ିବ। ଦେନ୍ ମୁଁ ସେ ବସ୍ ଷ୍ଟପ୍ରେ ତାକୁ ଛାଡ଼ିକି ମୁଁ ଯାଏ ୱାକିଂ କରିବା ପାଇଁ। ବଟ୍ ଯେତେବେଳେ ପୁଣି ୱାକିଂ କରିକି ଆସିବା ଟାଇମ୍ ବେଳକୁ ଲେଟ୍ ହେଇଯାଏ। ମିନିମମ୍ ତ 40 ମିନିଟ୍ସ ଆପଣ ୱାକିଂ କରିବେ ବାହାରେ, ଯିବା ଆସିବାରେ ବି ଟାଇମ୍ ପଳେଇଯାଏ। ତ ଏମିତି ହେଇକି ଆସିଲା ବେଳକୁ ଘରକୁ ଲେଟ୍ ହେଇଯାଏ। ଆମ ବ୍ରେକଫାଷ୍ଟ କଲା ବେଳକୁ ହଜବେଣ୍ଡ ବି ଯିବେ 9ଟା ପୂର୍ବରୁ ଅଫିସ୍, ତ ତରତର ହେଇକି ପୁଣି କରିଲେ ବହୁତ ଚିଡ଼ଚିଡ଼ା ଲାଗେ। ତ ସେମିତି ଟିକେ ଟିକେ ଧୀରେ ଧୀରେ ହେଇ ହେଇ ପୁରା ବନ୍ଦ ହିଁ ହେଇଗଲା, ମୋର ୱାକିଂ ହିଁ ପୁରା ବନ୍ଦ ହେଇଗଲା। ସୋ ଆଉ ଏଇ ଯେତେବେଳେ ବଡ଼ିରେ ପ୍ରପର୍ ଏକ୍ସରସାଇଜ ନଥାଏ, ବଡ଼ିର ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହେଇଯାଏ। ଆଉ ଇନ୍ ବିଟୱିନ୍ ମୋର ବି ଟିକେ ହେଲ୍ଥ ଇସ୍ୟୁ ବି ବାହାରିଥିଲା ମଝିରେ, ଅଣ୍ଟା ପେନ୍ ଏସବୁ ଜିନିଷ ବି ବାହାରିଥିଲା। ତ ପୁଣି ଆମେ ମାନେ ଡିସାଇଡ଼୍ କଲୁ ଯେ ନାଇଁ, ମୁଁ ତ ଜିମ୍ ଯାଇପାରିବିନି, ଘରକୁ ଜିମ୍ ଆଣିବାକୁ ପଡ଼ିବ ଆମକୁ। ଗୋଟେ ୱାକର୍ ହଉ, ଏବେ ତ ବହୁତ ବଢ଼ିଆ ବଢ଼ିଆ ୱାକିଂ କରିବା ପାଇଁ ବି ଆସିଗଲାଣି। ବଟ୍ ମୁଁ ଭାବିଲି ମୁଁ ଖାଲି ୱାକର୍ କାହିଁ ଆଣିବି, ମୁଁ ଏମିତି ଟ୍ରେଡ଼ମିଲ୍ ଗୋଟେ ଆଣିବି ଯେଉଁଥିରେ କି ୱାକିଂ ସହିତ ରନିଂ ବି ହେଇପାରୁଥିବ। ଯାଉଛୁ, ୟାକୁ ଏବେ ଅନବକ୍ସ କରିବୁ, ଆପଣମାନଙ୍କୁ ଦେଖେଇବି କେମିତି ଅଛି ୟାର ସବୁ ଜିନିଷ। ଆଉ ଏଇଟା ଦେଖନ୍ତୁ, ପୁରା ପୋର୍ଟେବୁଲ୍ ହେଇକି ଆସିଛି, ପୁରା ଇଏ ହେଇକି ଆସିଛି ଆଉ ବହୁତ ଇଜି ଇନଷ୍ଟଲମେଣ୍ଟ। ଆମେ ଯେଉଁଟା ମଡ଼େଲ ଆଣିଛୁ ପାୱାର ମ୍ୟାକ୍ସର TDM 98। Show friends, ଏଇଟା ହେଲା ଗୋଟେ home use treadmill, perfect for daily walking and jogging। ଆଉ ଏଇଟା ହେଲା ପାୱାର ମ୍ୟାକ୍ସର TDM 98। ୟାକୁ ଆମେ ବହୁତ ଜାଗାରେ ପଚାରିକି ହିଁ ଆଣିଛୁ, ଜିମ୍ରେ ବି ଆମେ ପଚାରିକି ହିଁ ଆଣିଛୁ। ଆଉ ଏଇଟା easy to keep in small house, foldable design ଅଛି। ଅପ୍ ଟୁ 100 kg ପର୍ଯ୍ୟନ୍ତ ୱେଟ୍କୁ ସେ ନେଇପାରିବ। ମୋଟର ପାୱାର ବହୁତ ସ୍ମୁଥ୍ ପରଫର୍ମାନ୍ସ ରହିଛି। ଏଟେ LED display ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଟାଇମ୍, ସ୍ପିଡ୍, କ୍ୟାଲୋରି, ଡିଷ୍ଟାନ୍ସ ସହିତ ହାର୍ଟ ରେଟ୍ ସେନ୍ସର ବି ରହିଛି। ଆଉ ଏଥିରେ ସେଫ୍ଟି ଅଟୋ ଷ୍ଟପ୍ କ୍ଲିପ୍ ବି ରହିଛି, ଯେଉଁଟାକି ଇନ୍ ଆକ୍ସିଡେଣ୍ଟ ଯଦି କିଛି ପଡ଼ିଗଲେ ତ ଇମିଡ଼ିଏଟ୍ ଷ୍ଟପ୍ ହେଇଯିବ। କମ୍ପ୍ଲିଟଲି ଫୋଲ୍ଡେବୁଲ୍ ଅଛି। ସୋ ପୁରା ଫୋଲ୍ଡ କରିକି ଆପଣ ବେଡ଼୍ ତଳେ ହଉ, ସୋଫା ତଳେ ହଉ, ଆରାମସେ ୟାକୁ ରଖିପାରିବେ କିମ୍ବା ଷ୍ଟାଣ୍ଡ କରିକି ଗୋଟେ ଜାଗାରେ ରଖିପାରିବେ ୟାକୁ। ୱାକିଂ ଆଉ ରନିଂ କରିବା ପାଇଁ ଇନକ୍ଲାଇନ୍ ବି ଅପସନ୍ ଅଛି, ଅପ୍ ଟୁ ଥ୍ରୀ ଲେଭେଲ୍ ପର୍ଯ୍ୟନ୍ତ ରହିଛି ଏଥିରେ।
ସୋ ଏବେ ଧୀରେ ଧୀରେ ଫିଟନେସ୍ ଜର୍ଣ୍ଣିକୁ ଆରମ୍ଭ କରିବି। ଛୋଟ ଛୋଟ ଷ୍ଟେପ୍ରୁ ବଡ଼ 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 ଚେଞ୍ଜେସ୍ ଆସେ। ମେନ୍ ରହିଲା କି କେତେ ଦୂର ଯାଏ ମୁଁ କନସିଷ୍ଟେଣ୍ଟ ରହିପାରୁଛି, ସେଇଟା ଦେଖିବାର ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଇଭିନିଂ ଟୁ ନାଇଟ୍ ଟାଇମ୍ର ରୁଟିନ୍। ଛୋଟ ଛୋଟ କାମ, ବଟ୍ ସବୁ ମିଶିକି ହିଁ ଲାଇଫ୍କୁ ବ୍ୟୁଟିଫୁଲ୍ କରେଇ ଦିଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।